ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋऽସ୍ତୁ ते। ନମସ୍ତେ ଗରୁଡ଼ାରୂଢ଼େ କୋଳସୁରଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମୋऽସ୍ତୁ ते। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟଭୟଙ୍କରୀ ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମୋऽସ୍ତୁ ते। ସିଦ୍ଧିବୁଦ୍ଧିପ୍ରଦେ ଦେବୀ ଭୁକ୍ତିମୁକ୍ତିପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମୋऽସ୍ତୁ ते। ଆଦ୍ୟାନ୍ତେ ରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ ଯୋଗୀଶି ଯୋଗସମ୍ଭୂତେ ମହାଲକ୍ଷ୍ମୀ ନମୋऽସ୍ତୁ ते। ସ୍ଥୂଳ ସୂକ୍ଷ୍ମେ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପହରେ ଦେବୀ ମହାଲକ୍ଷ୍ମୀ ନମୋऽସ୍ତୁ ते। ପଦ୍ମାସନେ ସ୍ଥିତେ ଦେବୀ ପରಂ ବ୍ରହ୍ମସ୍ୱରୂପିଣୀ ପରମେଶୀ ଜଗନ୍ନାଥः ମହାଲକ୍ଷ୍ମୀ ନମୋऽସ୍ତୁ ते। ଶ୍ଵେତାମ୍ବରଧରେ ଦେବୀ ନାନାଲଙ୍କାରଭୂଷିତେ ଜଗତ୍ସ୍ଥିତେ ଜଗନ୍ନାଥः ମହାଲକ୍ଷ୍ମୀ ନମୋऽସ୍ତୁ ते। ମହାଲକ୍ଷ୍ମୀଷ୍ଟକं ସ୍ତୋତ୍ରं ଯଃ ପଠେत् ଭକ୍ତିମାନ୍ ନରଃ ସର୍ବସିଦ୍ଧିମବାପ୍ନୋତି ରାଜ୍ୟं ପ୍ରାପ୍ନୋତି ସର୍ବଦା। ଏକକାଲେ ପଠେ ନିତ୍ୟं ମହାପାପବିନାଶनं ଦ୍ୱିକାଲଜଃ ପଠେ ନିତ୍ୟं ଧନଧାନ୍ୟସମନ୍ୱିତଃ ତ୍ରିକାଲଜଃ ପଠେ ନିତ୍ୟं ମହାଶତ୍ରୁବିନାଶनं ମହାଲକ୍ଷ୍ମୀ ଭବେନ୍ନିତ୍ୟं ପ୍ରସନ୍ନବରଦା ଶୁଭା। ମହାଲକ୍ଷ୍ମୀ ଅଷ୍ଟକମ୍ ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ରଚିତ ମାତା ଲକ୍ଷ୍ମୀଙ୍କୁ ସମର୍ପିତ ଏକ ସ୍ତୋତ୍ର ଅଟେ। ଏହା ପଦ୍ମପୁରାଣରେ ଉଲ୍ଲେଖ କରାଯାଇଛି। ଏହି ସ୍ତୋତ୍ରର ନିୟମିତ ପାଠ କଲେ ବ୍ୟକ୍ତି ମାତା ଲକ୍ଷ୍ମୀଙ୍କ କୃପା ଲାଭ କରି ଧନଧାନ୍ୟ ସମ୍ପନ୍ନ ହୁଏ, ତାହାର ସମସ୍ତ ପାପ କ୍ଷୟ ହୁଏ। ଭାବାର୍ଥ: ମୁଁ ଶ୍ରୀ ମହାଲକ୍ଷ୍ମୀଙ୍କୁ ଆରାଧନା କରୁଛି। ମାତା ଲକ୍ଷ୍ମୀ ମହାମାୟା ଅଟନ୍ତି। ସମସ୍ତ ଦେବତାମାନଙ୍କ ଦ୍ୱାରା ସେ ପୂଜିତ ଅଟନ୍ତି। ମୁଁ ସେହି ମହାଲକ୍ଷ୍ମୀଙ୍କୁ ବନ୍ଦନା କରୁଛି, ଯାହାଙ୍କ ହାତରେ ଶଙ୍ଖ, ଚକ୍ର ଓ ଗଦା ରହିଛି। ମାତା ଲକ୍ଷ୍ମୀଙ୍କ ବାହନ ପକ୍ଷୀରାଜ ଗରୁଡ଼ ଅଟନ୍ତି। ଅତ୍ୟନ୍ତ ଭୟଙ୍କର ରାକ୍ଷସ ମଧ୍ୟ ଯାହାଙ୍କ ଭୟରେ ଥରି ଉଠନ୍ତି, ଯିଏ ସମସ୍ତ ପାପକୁ ହରଣ କରନ୍ତି, ସେହି ଦେବୀ ମହାଲକ୍ଷ୍ମୀଙ୍କୁ ମୁଁ ନମସ୍କାର କରୁଅଛି। ମାତା ଲକ୍ଷ୍ମୀ ସର୍ବଜ୍ଞ ଅଟନ୍ତି, ଅର୍ଥାତ୍ ସେ ସବୁକିଛି ଜାଣନ୍ତି, ସମସ୍ତଙ୍କ ମଙ୍ଗଳ ପାଇଁ ଆଶୀର୍ବାଦ ଦେଇଥାନ୍ତି। ସମସ୍ତ ଦୁଃଖ ହରଣ କରୁଥିବା ମାତା ଲକ୍ଷ୍ମୀଙ୍କୁ ମୁଁ ନମସ୍କାର କରୁଅଛି। ହେ ଦେବୀ, ଆପଣ ସିଦ୍ଧି ଅର୍ଥାତ୍ ମନୋବାଞ୍ଛିତ ଫଳ ଓ ବୁଦ୍ଧି ବା ବିବେକ ପ୍ରଦାନକାରିଣୀ। ଆପଣ ସାଂସାରିକ ବୈଭବ ଓ ସଂସାରରୁ ମୁକ୍ତି ଦେବାରେ ସମର୍ଥା। ମନ୍ତ୍ରରୁ ଉତ୍ପନ୍ନ ଆପଣ, ଆପଣଙ୍କୁ ମୁଁ ବନ୍ଦନା କରୁଅଛି। ହେ ମାତା, ଆପଣ ଆଦି ଓ ଅନ୍ତଠାରୁ ବହୁ ଉର୍ଦ୍ଧ୍ୱରେ, ଅର୍ଥାତ୍ ଆପଣଙ୍କର ଆରମ୍ଭ ଓ ଶେଷ ନାହିଁ। ଆପଣ ଜନ୍ମ ମରଣ ରହିତ। ଆପଣ ହିଁ ଆଦିଶକ୍ତି, ଆପଣ ହିଁ ଯୋଗର ରକ୍ଷକ। ମୁଁ ଆପଣଙ୍କୁ ବନ୍ଦନା କରୁଅଛି। ଆପଣ ଜୀବନରେ ସ୍ଥୂଳ ଓ ସୂକ୍ଷ୍ମ ରୂପରେ ବିଦ୍ୟମାନ। ପାପୀମାନଙ୍କ ପାଇଁ ଆପଣ ମହାରୌଦ୍ର ରୂପ ଧାରଣ କରନ୍ତି। ଆପଣ ମହାଶକ୍ତି ଅଟନ୍ତି। ଆପଣ ସମସ୍ତ ଶକ୍ତିର ଆଧାର ଅଟନ୍ତି। ମହାପାପକୁ ବିନାଶ କରୁଥିବା ହେ ମାତା, ମୁଁ ଆପଣଙ୍କୁ ନମସ୍କାର କରୁଅଛି। ହେ ଦେବୀ, ଆପଣ ପରମବ୍ରହ୍ମଙ୍କ ସ୍ୱରୂପ ଅଟନ୍ତି। କମଳ ଆସନ ଉପରେ ଆପଣ ବିରାଜିତ। ଆପଣ ପରମେଶ ଅଟନ୍ତି। ସାରା ଜଗତର ମାତା ଅଟନ୍ତି। ଆପଣଙ୍କ ଚରଣରେ ମୋର ନମସ୍କାର। ହେ ମାତା, ଆପଣ ଶୁଭ୍ର ବସ୍ତ୍ର ଧାରଣ କରନ୍ତି। ଆପଣ ଅଳଙ୍କାର ଆଭୂଷଣରେ ଯୁକ୍ତା।
ଆପଣ ସାରା ଜଗତରେ ପରିବ୍ୟାପ୍ତ, ସମସ୍ତ ଜଗତର ମାତା ଆପଣ। ଆପଣଙ୍କୁ ମୋର ନମସ୍କାର। ଯେଉଁ ବ୍ୟକ୍ତି ମାତା ମହାଲକ୍ଷ୍ମୀଙ୍କର ଏହି ଅଷ୍ଟକକୁ ପାଠ କରନ୍ତି, ସେ ସର୍ବସିଦ୍ଧି ପ୍ରାପ୍ତ ହୋଇଥାନ୍ତି। ତାହାଙ୍କୁ ରାଜ୍ୟ ଓ ସମସ୍ତ ବୈଭବ ପ୍ରାପ୍ତ ହୁଏ। ଦିନରେ ଏକଥର ଏହାକୁ ପଠନ କଲେ ଜୀବନର ସମସ୍ତ ମହାପାପ ନଷ୍ଟ ହୁଏ ଏବଂ ଦୁଇଥର ପାଠନ କରିବା ଦ୍ୱାରା ବ୍ୟକ୍ତି ଧନଧାନ୍ୟରେ ପରିପୂର୍ଣ୍ଣ ହୋଇ ସୌଭାଗ୍ୟଶାଳୀ ହୋଇଥାନ୍ତି। ସଂସାରର ସମସ୍ତ ସୁଖ ଐଶ୍ୱର୍ଯ୍ୟ ଭୋଗ କରିଥାନ୍ତି। ଯିଏ ପ୍ରତିଦିନ ତିନିଥର ଏହାକୁ ଶ୍ରଦ୍ଧାପୂର୍ବକ ପାଠ କରନ୍ତି, ତାହାଙ୍କର ମହାନ ଶତ୍ରୁ ବିନାଶ ହୁଅନ୍ତି। ତାହାଙ୍କ ଉପରେ କଲ୍ୟାଣକାରିଣୀ ବରଦାୟିନୀ ମାତା ମହାଲକ୍ଷ୍ମୀ ସର୍ବଦା ପ୍ରସନ୍ନ।